କଳିଙ୍ଗ ସମାଚାର। ସମ୍ବଲପୁର ସହରରେ ମହାନଗର ନିଗମ ଅଞ୍ଚଳରେ ସଫେଇ କାର୍ଯ୍ୟରେ ନିୟୋଜିତ ଠିକା କର୍ମଚାରୀଙ୍କୁ ନିୟମିତ ଦରମା ପ୍ରଦାନ ନେଇ ଉପୁଜୁଥିବା ସମସ୍ୟାର ସମାଧାନ ହୋଇଛି। ଠିକା ସଫେଇ କର୍ମଚାରୀମାନେ ଆଜିଠୁ ଦାବି ପୂରଣ ନେଇ କାର୍ଯ୍ୟ ବନ୍ଦ ପାଇଁ ଘୋଷଣା କରିବା ପରେ ଆପୋଷ ଆଲୋଚନା ମାଧ୍ୟମରେ ସମସ୍ୟାର ସମାଧାନ ହୋଇଥିବା ଜଣାପଡ଼ିଛି। ନିଜ ପାରିଶ୍ରମିକର ଫଳ ବାବଦକୁ ମିଳୁଥିବା ଦରମାକୁ ନିୟମିତ ଭାବରେ ସଠିକ୍ ସମୟରେ ପ୍ରଦାନ ଦାବି କରି ଆଜି ଆନ୍ଦୋଳନ ମୁହାଁ ସମ୍ବଲପୁରର ଠିକା ସଫେଇ କର୍ମଚାରୀ। ଏଣୁ ଆଜି ଦାବି ପୂରଣ ପାଇଁ ସେମାନେ କାର୍ଯ୍ୟବନ୍ଦ ଡାକରା ଦେଇ ପ୍ରତିବାଦ କରିଥିଲେ। ଠିକା ସଫେଇ କର୍ମଚାରୀଙ୍କ ଅଭିଯୋଗ ହେଲା ଯେ ସେମାନେ ସମ୍ବଲପୁର ମହାନଗର ଅଞ୍ଚଳରେ ସଫେଇ କାର୍ଯ୍ୟକୁ ଏକ ଠିକା ସଂସ୍ଥା ଦ୍ୱାରା ନିୟୋଜିତ ହୋଇ କରିଥାନ୍ତି। ତେବେ ଗତ 2 ମାସ ହେବ ସେମାନଙ୍କୁ ଦରମା ମିଳୁନଥିବା ବେଳେ ବିଭିନ୍ନ ପର୍ବପର୍ବାଣୀରେ ଛୁଟି ମଧ୍ୟ ମିଳୁନାହିଁ। ଏହାର ପ୍ରତିବାଦରେ ସେମାନେ ଆଜିଠାରୁ କାର୍ଯ୍ୟବନ୍ଦ କରିବାକୁ ଘୋଷଣା କରି ପ୍ରତିବାଦ କରିଥିଲେ।
ଲାଗି ଏଇଟା ବନ୍ଦ କରାହେଇଛି କି ଆମର ପେମେଣ୍ଟ ମାନେ ନାଇଁ ହେବାର 2 ମାସ ହେଇଗଲା।
କାଣା କାଣା ଅସୁବିଧା ହେଇଛି, କେନ୍ତା?
ଅସୁବିଧା ବେଲେ 2 ମାସ ହେଲା ସେଇ ଗୋଟେ ଠିକାଦାରଟେ ସେ ଆମକୁ ପେମେଣ୍ଟ ଦେବାର କଥା। 2 ମାସ ହେଲା, ଆମେ କେନ୍ତା ଚଲୁଛୁ ଆମର ପରିବାର କେ ନେଇକି? 3 ନମ୍ବର ମାସ ଚଲଲା।
କେତେ ଜଣ ଆଜିଠାରୁ ଏଇଟା କାର୍ଯ୍ୟ ବନ୍ଦ କରିଛନ୍ତି?
ଆଜିକା ମାନେ ବନ୍ଦ କରାହେଇଛି କାମଟା। ଡିମାଣ୍ଡ ଆମର ପେମେଣ୍ଟଟା 5 ତାରିଖ 5 ତାରିଖ ସେ ଦେମି ବୋଲିଥିଲା, ସେ ଦେବାର କଥା 5 ତାରିଖ 5 ତାରିଖ। ସେ 5 ତାରିଖ ନାଇଁ ଦେବାର, ଆଜକେ ନାଇଁ 2 ମାସ ହେଇଗଲାନ, ଆଜ ହେଇଗଲା 2 ତାରିଖ।
ପ୍ରାୟ କେତେ କର୍ମଚାରୀ ଏଇଟା ବନ୍ଦ କରିଛନ୍ତି?
ଇଟା ଆମର ଠିକା ବାଲେ ଯେତେ ଅଛୁ, ଯେତିକିଟା ୱାର୍ଡ ଆମର ଅଛୁ, ସମସ୍ତେ ବନ୍ଦ କରୁଛୁ।
ନାଁଟା କହିଦେବେ।
ସିକନ୍ଦର କନ୍ଧ।
କାଁ ଥିଲା କି ଏଇଟା ଷ୍ଟ୍ରାଇକ୍ ଚାଲିଛି?
ସାର୍, ଷ୍ଟ୍ରାଇକ୍ ବୋଲେ ପେମେଣ୍ଟ ନାଇଁ ମିଲବା ସାର୍।
କାଣା କାଣା ଅସୁବିଧା ହେଇଛି, କେନ୍ତା?
ଅସୁବିଧା ବୋଲେ ବାହାରୁ ଆଉଛନ୍ ଠିକାଦାର ବାଲେ, ତାକୁ ରୁଲ୍ ମାନେ ବତେଇ ଦଉଛନ୍। ଏଇଟା 2 ମାସ ହେଲାନ ପେମେଣ୍ଟ ନାଇଁ ଦେବାର, ତ ଆମେ ଚଲମୁ କେନ୍ତା କରି କହ? କଥାଟା ଏଇଟା। ଆମକୁ 5 ତାରିଖ ପେମେଣ୍ଟ ଦେଇ ଦେତେ, ଆମକୁ ତିହାର ପୁଣି ଛୁଟି ଦେଇ ଦେତେ, ସଣ୍ଡେ ଛୁଟି ଦେତେ ସାର୍। ଆମକୁ ତ ଅଗଷ୍ଟ 15, 26 ଜାନୁଆରୀରେ ଫେର କାମ କରୁଛନ୍, ଯେନ୍ଟା କି ଦେଶ ଆଜାଦ ହେ ବୋଲେ ଆମେ କାଣା ସିପର ମାନେ ଆଜାଦ ନୁହେଁ ସେ ଗାଁ? ଆମେ କାଣା ଇଣ୍ଡିଆର ନୁହେଁ ସେ ଗାଁ? ଆମେ କାଣା ଭାରତର ନୁହେଁ ସେ ଗାଁ? ଏଇଟା ଯେନ୍କେ ଦେଖିଲେ 26 ଜାନୁଆରୀ, ଅଗଷ୍ଟ 15 ଦିନ ଫେର ସେ ଯେନ୍ ଠିକାଦାର ଆଉଛେ କାମ କରୁଛେ ବୋଲେ ଏଇଟା କାଣା ଆମେ ମନୁଷ ନୁହେଁ ସେ ଗାଁ? ଏଇଟା ଆମକୁ ଛୁଟି ତ ଦେବାର କଥା ସାର୍। ସଣ୍ଡେ ଛୁଟି ଦିଅ, ଅଗଷ୍ଟ 15 ଛୁଟି ଦିଅ, 26 ଜାନୁଆରୀ ଛୁଟି ଦିଅ, ତିହାର ପୁନି ଦିଅ।
ଦରମା କେନ୍ତା?
ଦରମା ତ କେବେ ଠିକ ଠିକାନା ନାଇଁ ନ ସାର୍। ଦରମାର 2 ମାସ ହେଲାନ ପେମେଣ୍ଟ ନୁହେଁ ମିଲେ ଆମର, ତ ଆମେ ଚଲମୁ କେନ୍ତା ସାର୍?
ତ ଏଇଖିନି କାଣା ଡିମାଣ୍ଡ କରୁଛ?
ଆଜି ଡିମାଣ୍ଡ କରୁଛୁ ସେ ଠିକାଦାର ଆସୁ, ଆମର ସାଙ୍ଗେ କଥା ହେବା ଲାଗବା, ଆଉ ଦେଖମୁ ତାର ବାଦ କାମ କରାବା କି ନାଇଁ। କାମ କରାବା ହେଲେ ପେମେଣ୍ଟ ଦେଲେ ତ ସାର୍ ଆମେ କାମ କରମୁ।
ଆଚ୍ଛା, ଗୋଟେ ଦେଖସୁଁ ଯେ ଠିକାଦାର ମାନେ ବାହାରୁ ବି ନେଲେ ତାର ମାନେ ଏନ୍ତା ଆନିକିରି କାମ କରିଦେସନ୍।
ବାହାରୁ ଆନଲେ ତ ସାର୍ ଆମର ଲେବର ଅଫିସ, ଆମର ଟାଉନ ଥାନା ମାନେ କେବେ କାମ ଦେବେ? ଆମେ ଫେର ତ ଟାଉନ ଥାନା ଯିମୁ, ଆମର ଯିମୁ, ଆମେ ଲେବର ଅଫିସ ଯିମୁ। ଆମେ ତ ଇନ ପୁରା ବାସନ୍ତା ହଉଁ, ଆମେ ତ ଇନ ସବେ ଆମେ କାମ କରମୁ ନା, ବାହାର ଲୋକ କେତେ ଆସିବେ କାମ କରି ସାର୍?
କିଏ ଏଇଟା ତୁମକୁ କାମ କରୁଛି?
ଏଇଟା ପ୍ରତ୍ୟୁଷ, ଏଇଟା ଭୁବନେଶ୍ୱର। ଏନ୍ତା ତ ଗୋଟେ ଭୁବନେଶ୍ୱର ବାଲା ଆସିକରି ଆମର 45 ଦିନର ପଇସା ନେଇଛେ, ସେ ନୁହେଁ ଆସିବାର। ଏଇଟା ଗୋଟେ ଫେର ଧରିକରି ସାର୍ ଭାଗି ପାରେ ଆମର EPF ଫିପିଏଫ ସବୁ ପଇସା ଧରିକରି। ତୁମେ ବାହାର ଲୋକ କାଁ କରି ଟେଣ୍ଡର ଦଉଛ? ଆମର ସମ୍ବଲପୁରରେ କାଣା ନାଇଁ ନ କାଁ ଲୋକ? ଆମର ସମ୍ବଲପୁରକେ ଦିଅ। ଆର୍ ଗୋଟେ ଯଦି ତୁମେ ତାକୁ ଟେଣ୍ଡର ଦଉଛ ବୋଲେ ତୁମେ ଅଫିସଟେ କରାଯାଉ ଆମର ସମ୍ବଲପୁରରେ। ଆମେ ଯେନ୍ଟା ହଉ, ଆମେ ମ୍ୟୁନିସିପାଲିଟି ଅଫିସକେ ନାଇଁ ଯାଉ, କଲେକ୍ଟର ନିକେ ଫେର ନାଇଁ ଯାଉ, ଆମେ ସେ ଅଫିସକେ ଯାଇକରି ଆମେ କାମଟା କହେମୁ।
ନିଜର ଅଭିଯୋଗ।
ପେମେଣ୍ଟ ନାଇଁ ମିଲବାର, କେନ୍ ସାମାନ ନାଇଁ ଦେବାର, ଏ ସବୁ ଚିଜ ଆମେ ସେ ଅଫିସରେ କହେମୁ ସାର୍। ସେ ଅଫିସଟେ ବନଉ ଆମର ସମ୍ବଲପୁରରେ ଯେନ୍ ଜାଗାରେ ହେଲୋ, ତାର ପର୍ସନାଲ ଅଫିସଟେ।
ତେବେ ସମ୍ବଲପୁର ସହରର 41 ଗୋଟି ୱାର୍ଡରୁ ଅଧିକାଂଶ ୱାର୍ଡ ଅଞ୍ଚଳରେ ଠିକା ସଫେଇ କର୍ମଚାରୀଙ୍କ ଦ୍ୱାରା ସଫେଇ ବ୍ୟବସ୍ଥା କରାଯାଇଥାଏ। ଏଣୁ କାର୍ଯ୍ୟବନ୍ଦ ଆନ୍ଦୋଳନ ପାଇଁ ଚେତାବନୀ ପରେ ମହାନଗର ନିଗମ ସ୍ୱାସ୍ଥ୍ୟ ଅଧିକାରୀ ଓ ସଫେଇ ଦାୟିତ୍ୱରେ ଥିବା ଠିକା ସଂସ୍ଥାର ଅଧିକାରୀଙ୍କ ସହ ସଫେଇ ଠିକା କର୍ମଚାରୀମାନେ ଆଲୋଚନା କରି ସମସ୍ୟା ସମାଧାନ କରାଯାଇଥିଲା। ଏଥିସହ ବାୟୋମେଟ୍ରିକ୍ ବ୍ୟବସ୍ଥାରେ କିଛି ସମସ୍ୟା ପାଇଁ ଦରମାରେ ସମସ୍ୟା ହେଉଥିବା ବେଳେ କର୍ମଚାରୀଙ୍କ ବକେୟା ଦରମା ତୁରନ୍ତ ପ୍ରଦାନ ସହ ସବୁ ସଫେଇ କର୍ମଚାରୀଙ୍କ ଦାବି ପୂରଣ ପାଇଁ ବ୍ୟବସ୍ଥା କରାଯିବ ବୋଲି ଠିକା ସଂସ୍ଥା ପ୍ରତିଶ୍ରୁତି ଦିଆଯିବା ପରେ କାର୍ଯ୍ୟବନ୍ଦ ଆନ୍ଦୋଳନ ସ୍ଥଗିତ ହୋଇଛି।
ଆପଣଙ୍କର ପରିଚୟଟା କହିଦେବେ।
ମୋ ନାଁ ଅତୀତ ସାମଲ, ପ୍ରତ୍ୟୁଷ କମ୍ପାନୀର ଏରିଆ ମ୍ୟାନେଜର ଅଛି ୱେଷ୍ଟର୍ଣ୍ଣ ଓଡ଼ିଶାର।
କ'ଣ ଅସୁବିଧା ହେଲା ଯେ ସମ୍ବଲପୁର ସହର କାର୍ଯ୍ୟ ବନ୍ଦ କରିଛନ୍ତି କି?
କାର୍ଯ୍ୟ ବନ୍ଦ ହେଇନି ଆଜି। କାର୍ଯ୍ୟ କରିକି ପିଲାମାନେ ବାୟୋମେଟ୍ରିକ୍ ଦେଇକି ତାପରେ ଆସି ପହଞ୍ଚୁଛନ୍ତି। କାର୍ଯ୍ୟ ସାରିଲେ, ସମାପ୍ତ କଲେ, ସଫେଇ କାର୍ଯ୍ୟ ତାଙ୍କର ସମାପ୍ତ କରିକି ଆସିଛନ୍ତି ତାଙ୍କର ଦାବି ରଖିବାକୁ। ତାଙ୍କ ଦାବି ରଖିଛନ୍ତି କ'ଣ ନା ସେମାନେ କହିବା କଥା ତାଙ୍କ ଦରମାଟା ମିଳିବ। ତାଙ୍କ ଦରମାଟା ମିଳିଛି ନଭେମ୍ବର ମାସ ଯାଏଁ। ଡିସେମ୍ବର ମାସ ଦରମା ଏଥିପାଇଁ ମିଳୁନି ଯେହେତୁ ଆମର 3 ମାସର ବିଲ୍ଟା ଅଟକି ଯାଇଛି, ଆଉ ଯେଉଁଟାକି ଆମର କ୍ଲିୟର ହେଇଯିବ। ଆଉ ତାଙ୍କୁ ବି ପ୍ରତିଶ୍ରୁତି ଅଲରେଡ଼ି ଦେଇସାରିଛୁ ଯେ କାଲି କି ପରଦିନ ଭିତରେ ତାଙ୍କ ଦରମା ଦିଆହେଇଯିବ। କିନ୍ତୁ ତାଙ୍କର ଦରମାଟା ଅଟକିଛି କ'ଣ ପାଇଁ ନା ତାଙ୍କୁ ଆମେ ବାୟୋମେଟ୍ରିକ୍, ଯେହେତୁ ଗଭର୍ଣ୍ଣମେଣ୍ଟ କହିଛି ଆମକୁ ଯେ ବାୟୋମେଟ୍ରିକଟା ଦିଅନ୍ତୁ, ତ ଆମେ ବାୟୋମେଟ୍ରିକଟା ନଭେମ୍ବର ମାସରୁ ଇମ୍ପ୍ଲିମେଣ୍ଟେସନ୍ କରିଦେଇଛୁ। କିନ୍ତୁ ସେମାନଙ୍କର ଟିକେ ନନ୍ କୋଅପରେଟିଭ୍ ପାଇଁ ଆମ ବାୟୋମେଟ୍ରିକଟା ଏପର୍ଯ୍ୟନ୍ତ ଫୁଲ୍ ଇଏରେ ଇମ୍ପ୍ଲିମେଣ୍ଟେସନ୍ ହେଇପାରିନି। ତ ଯେଉଁଟା ଆମେ ନଭେମ୍ବର ମାସ, ଡିସେମ୍ବର ମାସ, ଜାନୁଆରୀ ମାସ ବି ସରିଗଲା, ବାୟୋମେଟ୍ରିକଟା ଠିକ୍ସେ କରିନୁ ସେମାନେ, ଯାହାଫଳରେ ସରକାର ନିୟମଟା ତ ଉଲ୍ଲଙ୍ଘନ ହେଉଛି ନା। ତ ଯଦି ସେମାନେ ବାୟୋମେଟ୍ରିକଟା ଦିଅନ୍ତେ ତ ବିଲ୍ଟା ବି ଆମର ଇମିଡ଼ିଏଟ୍ ପାସ୍ ହେଇଯାନ୍ତା, ଯେଉଁଥିପାଇଁ ଆମମାନଙ୍କ ବିଲ୍ଟା କ୍ଲିୟର ହେବାକୁ ବି ଟାଇମ୍ ଲାଗୁଛି। ଯଦି ବାୟୋମେଟ୍ରିକ୍ ସମସ୍ତେ କୋଅପରେଟିଭ୍ କରି ଦେଇଦିଅନ୍ତେ ତ ବିଲ୍ଟା ବି ଇମିଡ଼ିଏଟ୍ କ୍ଲିୟର ହେଇଯାନ୍ତା। ତ ତଥାପି
ତାକୁ ଛୁଟି ମଧ୍ୟ ନାଇଁ ମିଳିବାର ବୋଲି ସେମାନେ ଅଭିଯୋଗ କରୁଥିଲେ।
ସେମାନେ ଡେଲି ୱେଜେସ୍ ଅଛନ୍ତି, ଆପଣ ବି ଜାଣିବା ଦରକାର। ତ ଡେଲି ୱେଜେସ୍ରେ ଛୁଟି କେଉଁଠୁ ଆସିବ ଆଜ୍ଞା? ଏସେନ୍ସିଆଲ ସର୍ଭିସ୍, ଡାକ୍ତର, ପୋଲିସ, ସଫେଇ କର୍ମଚାରୀ ଏସେନ୍ସିଆଲ ସର୍ଭିସରେ ଆସୁଛନ୍ତି। ତ ତାଙ୍କର ତ ନାହିଁ ନା, ସେମାନେ daily wages, no work no pay। ସେଇଟା ବି ସରକାର ଗଭର୍ଣ୍ଣମେଣ୍ଟ ରୁଲ୍ ଆସୁଛି। ମୁଁ ତ ଗଭର୍ଣ୍ଣମେଣ୍ଟ ସରକାର ରୁଲ୍ ବାହାରେ କହୁନି ଆପଣଙ୍କୁ।
ତ ତାଙ୍କ ଦରମାଟା କେବେ ଯାଏ କ୍ଲିୟର ହବ?
ଦରମାଟା ତାଙ୍କର ମୁଁ ଡିସେମ୍ବର ମାସଟା, ଏଇଟା ଯେହେତୁ ଜାନୁଆରୀ ମାସ ସରିଲା, ଡିସେମ୍ବର ମାସଟା ମୁଁ ଏଇ ସପ୍ତାହରେ କ୍ଲିୟର କରିଦେବି। ତାଙ୍କର ଗୋଟିଏ ମାସ ଦରମା ପାଇନଥିଲେ ଏ ମାସ।
ସେମାନେ 2 ମାସ।
2 ମାସର ଆପଣ ଖବରଟା କମ୍ପ୍ଲିଟ୍ ଶୁଣନ୍ତୁ। ତାଙ୍କର 2 ମାସ ନୁହେଁ, ଡିସେମ୍ବର ମାସରେ ପାଇନାହାନ୍ତି ଆଉ ଜାନୁଆରୀ ମାସର ଆଟେଣ୍ଡାନ୍ସ ତାଙ୍କର ପ୍ରିପେୟାର ହେଉଛି। ଆଟେଣ୍ଡାନ୍ସ ପ୍ରିପେୟାର ହେଲେ ଜାନୁଆରୀ ମାସରେ ବି 10 ତାରିଖ 12 ତାରିଖ ଭିତରେ ଯିବ। ଜାନୁଆରୀ ମାସର ଆଟେଣ୍ଡାନ୍ସ ଆସିନି ଆଜ୍ଞା।
ଆପଣ ନିଜେ କହୁଥିଲେ ଯେ ନଭେମ୍ବର, ଡିସେମ୍ବର, ଜାନୁଆରୀ।
ନଭେମ୍ବର, ଡିସେମ୍ବର, ଜାନୁଆରୀ ଆମର ବିଲ୍ ପାସ୍ ହେଇନି। ତାଙ୍କର ପେମେଣ୍ଟ ମୁଁ କରିଦେଇଛି, ଅକ୍ଟୋବର ନଭେମ୍ବର ପେମେଣ୍ଟ କରିଦେଇଛି। ଅକ୍ଟୋବର, ନଭେମ୍ବର, ଡିସେମ୍ବର ଯାଏଁ ତାଙ୍କର ଇପିଏଫ୍, ESI ବି ମୁଁ ବାନ୍ଧି ଦେଇଛି।
ମହାନଗର ଦେଇନାହିଁ ଆପଣଙ୍କୁ ପେମେଣ୍ଟ?
ମହାନଗର ଦେଇନି। ମହାନଗର ଏଥିପାଇଁ ଦେଇନି ଯେ ଯେହେତୁ ସେମାନଙ୍କର ବାୟୋମେଟ୍ରିକ୍ ଟା କ୍ଲିୟର ହେଇନି। ସେମାନଙ୍କର ଏପର୍ଯ୍ୟନ୍ତ ବାୟୋମେଟ୍ରିକ୍, ସେମାନେ ନନ୍ କୋଅପରେଟିଭରେ ହିଁ ଅଛନ୍ତି। ତାଙ୍କର ବିଟମ୍ୟାନ୍ ହୁଅନ୍ତୁ କି ପିଲା ହୁଅନ୍ତୁ, ସେମାନେ ଆମକୁ ଏପର୍ଯ୍ୟନ୍ତ ଏମିତି ବି ମୋ ପାଖରେ ପ୍ରମାଣ ଅଛି ଯେ ସେମାନେ ଗୋଟେ ଗୋଟେ ଜାଗାରେ ବାୟୋମେଟ୍ରିକ୍ ମେସିନ୍ ଆମର ବି ଭାଙ୍ଗି ଦେଇଛନ୍ତି, ବୁଝିପାରିଲେ? ତ ସେଥିପାଇଁ ଲେଟ୍ ହେଉଛି। ତଥାପି ଆମେ ଲାଗି ପଡ଼ି କାମଟା ଚଲେଇଛୁ।
କିନ୍ତୁ ଏତେ ଖର୍ଚ୍ଚ ହେଉଛି, ଏତେ ସଫେଇ ପାଇଁ ଖର୍ଚ୍ଚ ହେଉଛି, କିନ୍ତୁ ସମ୍ବଲପୁର ସହର ଏବେ ବି ତାର ଆଲିଆ ଆବର୍ଜନା। ଆଜି ସକାଳେ ଆପଣ ଯଦି ସଫା ହେଇଯିବ ତ ଦେଖିବାକୁ ଗଲେ, ଚାଲନ୍ତୁ ଦେଖେଇଦେବି ମୁଁ। ଆମ ପାଖରେ ମଧ୍ୟ ପ୍ରମାଣ ଅଛି ଯେ ଅଳିଆ ଆବର୍ଜନା ପଡ଼ି ରହିଛି।
ସେଇଟା ବି ବୁଝିଲୁ। ଟିକେ ଅସୁବିଧା ଏଥିପାଇଁ ହେଇଛି, ପିଲାମାନେ କରୁଛନ୍ତି, ମୁଁ ମନା କରୁନି, କରୁଛନ୍ତି, କିନ୍ତୁ ତାଙ୍କର ଯେଉଁ ଏଇ ଦାବିଟା ରହିଛି, ସେମାନେ ଯଦି 10ଟା ବେଳୁ ପଳେଇ ଆସିଛନ୍ତି, ସେଇଟା ଅସୁବିଧା ହେଇଛି। ସଫା ହଉନି କି ଗଲା, ଆଗ ଅପେକ୍ଷା ବହୁତ ସୁଧାର ହେଇଛି। ଆଉ ଗୋଟେ ଦିନରେ ତ ଓଭର ନାଇଟ୍ରେ ତ ଜିନିଷଟା କମ୍ପ୍ଲିଟ୍ ହେଇପାରିବନି ନା, ଯେଉଁଟାକି ଟାଇମ୍।
ତେବେ ସଫେଇ କର୍ମଚାରୀଙ୍କ ବକେୟା ଦରମା ବିବାଦର ସମାଧାନ ହେବା ପରେ ପରିସ୍ଥିତି ସ୍ୱାଭାବିକ ହୋଇଛି। ତେଣୁ ଠିକା ସଂସ୍ଥା ଓ ସଫେଇ କର୍ମଚାରୀ ସହରକୁ ସ୍ୱଚ୍ଛତା ନେଇ ଅଧିକ ଯତ୍ନବାନ ହେବାକୁ ସାଧାରଣରେ ଦାବି ହୋଇଛି। ସମ୍ବଲପୁରରୁ ସରସ ଓ ମାନସଙ୍କ ରିପୋର୍ଟ, କଳିଙ୍ଗ ସମାଚାର।